ଜୁନ୍ 8 ତାରିଖରୁ ଦେଶରେ ଧାର୍ମିକ ସ୍ଥଳୀ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଲକଡାଉନର 76 ଦିନ ପରେ ଭକ୍ତ କରିବେ ଠାକୁରଙ୍କ ଦର୍ଶନ। କିନ୍ତୁ ଏବେ ସମସ୍ତଙ୍କର ନଜର ରହିଛି ପୁରୀ ଶ୍ରୀମନ୍ଦିର ଉପରେ। ଜୁନ୍ 8 ତାରିଖରେ ଶ୍ରୀମନ୍ଦିର ଖୋଲିବ କି? ଗତକାଲି ପରିଚାଳନା କମିଟି ବୈଠକରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜ କହିଥିଲେ, ପୁରୀ ମନ୍ଦିର ଏକ ସାଧାରଣ ମନ୍ଦିର ନୁହେଁ। ମନ୍ଦିର ଖୋଲିଗଲେ ବହୁ ସଂଖ୍ୟାରେ ଭକ୍ତ ଆସିବେ ଏବଂ କାହା ସହ ବାଛ ବିଚାର କରାଯାଇପାରିବ ନାହିଁ। ତେଣୁ ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ। ତେବେ ମନ୍ଦିର ଖୋଲିବ କି ନାହିଁ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏହାରି ଭିତରେ ଯଦି ଆମେ ଦେଖିବା, ଗତକାଲି ଯେଉଁ ପ୍ରସ୍ତାବ ଦିଆଯାଇଥିଲା ଯେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମନ୍ଦିରକୁ ବନ୍ଦ ରଖାଯାଉ, କାରଣ ମନ୍ଦିର ଖୋଲିଲେ ବହୁ ସଂଖ୍ୟାରେ ଭକ୍ତ ଆସିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 8 ତାରିଖରୁ ଧାର୍ମିକ ସ୍ଥଳୀ ବା ମନ୍ଦିରଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଉଛି, କ'ଣ ନିଷ୍ପତ୍ତି ନିଆଯିବ? ଭକ୍ତଙ୍କ ଭାବାବେଗକୁ ଯଦି ଆମେ ଦେଖିବା, ଆଗକୁ ରଥଯାତ୍ରା ମଧ୍ୟ ରହିଛି, କ'ଣ ସ୍ଥିତି ହେଇପାରେ ବା କ'ଣ ନିଷ୍ପତ୍ତି ନିଆଯାଇପାରେ ଆଗକୁ, ଏନେଇ କ'ଣ ଆଶା ରହିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ଲକଡାଉନ୍ 4ର ଅବଧି ଆଜି ସରିଯାଉଛି ଏବଂ ଆସନ୍ତାକାଲିଠାରୁ ଲକଡାଉନ୍ 5 ଯାହାକି କୋହଳ କରାଯାଇଛି ଏବଂ ଯାହା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ବିଭିନ୍ନ ଧାର୍ମିକ ସ୍ଥଳ ଆସନ୍ତା ଜୁନ୍ 8 ତାରିଖ ଉପରେ ଖୋଲିବ ଏବଂ କେବଳ କିଛି ଯେଉଁ ଗାଇଡ଼ଲାଇନ୍ ମାନି ଚଳିବ, କିନ୍ତୁ ସମସ୍ତେ ମା ଦର୍ଶନ କରିପାରିବେ, ଠାକୁରଙ୍କ ଦର୍ଶନ କରିପାରିବେ, ପୂଜା ହେଇପାରିବ, ଏଭଳି ଭାବରେ ରହିଛି କିଛି କଟକଣା। କିନ୍ତୁ ଯେହେତୁ ପୁରୀ ଶ୍ରୀମନ୍ଦିର ଉପରେ ସମସ୍ତଙ୍କର ଫୋକସ୍ ରହିଛି, କାହିଁକିନା ଦେଖନ୍ତୁ, ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ମାର୍ଚ୍ଚ 20 ତାରିଖ ଠାରୁ ଯେଉଁ ବିଶ୍ୱ ମହାମାରୀ ପାଇଁ ଲକଡାଉନ୍ କଟକଣା ଆରମ୍ଭ ହେବା ଠାରୁ ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ ଯେଉଁଦିନ ଶ୍ରୀମନ୍ଦିର ଖୋଲିବ ସେଇଦିନ ଆମେ ତ ହୁଏତ ଆଶା କରିପାରିବା ଲକ୍ଷାଧିକ ଭକ୍ତ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେହେତୁ ସେଇ ଦୃଷ୍ଟିରେ ଜୁନ୍ 8 ତାରିଖ କେନ୍ଦ୍ର ସରକାରଙ୍କ ମଧ୍ୟ ଗାଇଡ଼ଲାଇନ୍ ଯେଉଁ ରହିଛି, ଜୁନ୍ 8 ତାରିଖରେ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବ, ତାକୁ ଯଦି ନଜରରେ ରଖିବା ତାହେଲେ ହୁଏତ ଶ୍ରୀମନ୍ଦିର ମଧ୍ୟ ଖୋଲିପାରେ। କିନ୍ତୁ ଆଗକୁ ରହିଛି ମହାପ୍ରଭୁଙ୍କ ରଥଯାତ୍ରା ରହିଛି, ଜୁନ୍ 5 ତାରିଖରେ ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଜୁନ୍ 23ରେ ରହିଛି ମହାପ୍ରଭୁଙ୍କ ରଥଯାତ୍ରା। ଏବଂ ଏହାକୁ ଦୃଷ୍ଟିରେ ରଖି ଗତକାଲି ଆଦ୍ୟ ସେବକ ଯିଏକି ଗଜପତି ମହାରାଜ ଯେଉଁଭଳି ଭାବରେ ପରିଚାଳନା କମିଟି ବୈଠକ ପରେ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ଯେ ଯେହେତୁ ଆଗକୁ ରଥ ରହିଛି ଏବଂ ରଥଯାତ୍ରା ଯଦି କଟକଣା ଭିତରେ ରଥଯାତ୍ରା କରାଯାଉଛି, କାହିଁକିନା ଜଗନ୍ନାଥ ମନ୍ଦିର ଆପଣ ଜାଣନ୍ତି ସମ୍ପୂର୍ଣ୍ଣ ଭାବେ ନିଆରା ଏବଂ ତା ନୀତିକାନ୍ତି ମଧ୍ୟ ନିଆରା ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ଚଳନ୍ତି ପ୍ରତିମା ଏଠି ପୂଜା ପାଆନ୍ତି ବୋଲି କୁହାଯାଉଛି। ଆକୁ ଦୃଷ୍ଟିରେ ରଖି ଗଜପତିଙ୍କର କହିବା କଥା ହେଲା, ଯେହେତୁ ଏଇଠି ସମସ୍ତ ନୀତିକାନ୍ତି କରାଯିବ, ହୁଏତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ ରଖାଯାଉ। ନୀଳାଦ୍ରି ବିଜେ ପରେ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବେ ତାପରେ ହିଁ ଶ୍ରୀମନ୍ଦିର ଖୋଲାଯାଉ। କହିବାର ଅର୍ଥ, ଗଜପତିଙ୍କର ଯାହା କହିବାର ଅର୍ଥ, ଆମେ ଯାହା ସାଧାରଣ ସେବାୟତଙ୍କ ସହିତ ଆଲୋଚନା କରୁଥିଲେ, ଯେହେତୁ ଆସନ୍ତା 5 ତାରିଖ ରହିଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ନୀତି ପରେ ମହାପ୍ରଭୁ ଅଣସରରେ ରହିବେ। ଅଣସର ସମୟରେ ମଧ୍ୟ ମହାପ୍ରଭୁ ଏଭଳି ଭାବରେ ଗୁପ୍ତ ନୀତି କରାଯାଇଥାଏ, ସାଧାରଣ ଭକ୍ତଙ୍କର ଦର୍ଶନ ହେଇନଥାଏ ମହାପ୍ରଭୁଙ୍କର। ତାପରେ ରହିଛି ଜୁନ୍ 22 ତାରିଖ ରହିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ରହିଛି, 23ରେ ରହିଛି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ରହିଛି ଏବଂ ଗୋଟାଏ ଦିନ ଖୋଲାଯିବ ମହାପ୍ରଭୁଙ୍କ ଦର୍ଶନ ପାଇଁ, ତାପରେ ଗୁଣ୍ଡିଚା ନବଦିନ ଯାତ୍ରା ଆସିବ। ଏବଂ ଯେହେତୁ ଚଳିତ ବର୍ଷ କୋଭିଡ଼-19ର କଟକଣା ରହୁଛି ଏବଂ କଟକଣା ଭିତରେ ମହାପ୍ରଭୁଙ୍କ ରଥଯାତ୍ରା କରାଯିବ କୁହାଯାଇଛି, ଏହି ଦୃଷ୍ଟିରୁ ହିଁ ଗଜପତିଙ୍କର କହିବା କଥା ହେଲା, ଯେହେତୁ ଶ୍ରୀମନ୍ଦିରକୁ ବନ୍ଦ କରାଯାଉ ଏବଂ ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କୁ ବାରଣ କରାଯାଉ, ନୀଳାଦ୍ରି ବିଜେ ପରେ ସାଧାରଣ ଭକ୍ତ ଦର୍ଶନ କରନ୍ତୁ ବୋଲି କୁହାଯାଇଥିଲା। ତେବେ ଯାହା ହେଉନା କାହିଁକି ଏହି ପ୍ରସ୍ତାବକୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି, ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। ଯେହେତୁ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଆସିସାରିଛି, ରାଜ୍ୟ ସରକାର ଏହାର ନିଷ୍ପତ୍ତି ନେବେ ଯେ 8 ତାରିଖ ଦିନ ଶ୍ରୀମନ୍ଦିର ଖୋଲୁଛି ନା ନାହିଁ ଏବଂ ତାପରେ ଏବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେବାୟତମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ, ସମସ୍ତଙ୍କର କହିବା କଥା ହେଲା, ଯେହେତୁ ଆଗକୁ ରହିଛି ମହାପ୍ରଭୁଙ୍କ ରଥଯାତ୍ରା ରହିଛି ଏବଂ ରଥଯାତ୍ରା କିଭଳି ଭାବରେ ଗୋଟେ ଶାନ୍ତି ଶୃଙ୍ଖଳାରେ କଟକଣା ଭିତରେ ମହାପ୍ରଭୁଙ୍କ ରଥଯାତ୍ରା କରାଯାଉ, ହୁଏତ ଯଦି ବନ୍ଦ କରି ଦିଆଯିବ ସାଧାରଣ ଭକ୍ତଙ୍କ ପାଇଁ ହୁଏତ ସେଇଟା ଭଲ ହେବ ବୋଲି କୁହାଯାଇଛି। ତେବେ ଦେଖାଯାଉ ସମସ୍ତଙ୍କ ପ୍ରତିକ୍ରିୟାକୁ ନେଇକି ରାଜ୍ୟ ସରକାର କ'ଣ ରଖୁଛନ୍ତି, ତାଙ୍କର ମତ କ'ଣ ରଖୁଛନ୍ତି ଏବଂ ନିଷ୍ପତ୍ତି କ'ଣ ନେଉଛନ୍ତି ରାଜ୍ୟ ସରକାର, ତାକୁ ଏବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗୋଟେ କଥା ମୁଁ କହି ରଖିକି, ଶ୍ରୀମନ୍ଦିର ଯେଉଁଦିନ ଖୋଲିବ ଲକ୍ଷାଧିକ ଭକ୍ତ ଆସିବେ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ମଧ୍ୟ ଚାହାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମାର୍ଚ୍ଚ 20 ତାରିଖଠାରୁ ଶ୍ରୀମନ୍ଦିର ତାଲା ପଡ଼ିଛି ଏବଂ ମହାପ୍ରଭୁ କେବଳ ନୀତିକାନ୍ତି କରାଯାଉଛି, ସାଧାରଣ ଭକ୍ତଙ୍କ ପାଇଁ ତାଲା ପଡ଼ିଛି। ତେବେ ଯାହା ହେଉନା କାହିଁକି ବର୍ତ୍ତମାନ ଅପେକ୍ଷା ରହିଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ। ଯେହେତୁ ଗୋଟେ ପଟେ ରହିଛି ଆଗକୁ ମହାପ୍ରଭୁଙ୍କ ରଥଯାତ୍ରା ରହିଛି, କଟକଣା ଭିତରେ ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ଗୋଟେ ପାଦ ଆଗେଇଛନ୍ତି। ଗତକାଲି ଯାହା ପରିଚାଳନା କମିଟିର ନିଷ୍ପତ୍ତିରୁ ଯାହା ସ୍ପଷ୍ଟ ବାରି ପଡ଼ୁଛି ଯେ ରାଜ୍ୟ ସରକାର ମଧ୍ୟ ଗୋଟେ ପାଦ ଆଗକୁ ଯାଇଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ। ତେବେ
କରୋନା କଟକଣା ଭିତରେ ଯଦି ଆମେ ଦେଖିବା ସୀମାଞ୍ଚଳ, କେଉଁଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରାର ଆୟୋଜନ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ବା ବ୍ୟବସ୍ଥା କେମିତି କରାଯିବ ତା ଉପରେ ନଜର ରହିଛି। ଏବଂ ଅନ୍ୟପକ୍ଷରେ ଯଦି ମନ୍ଦିର ଖୋଲା ଯାଉଛି ବା ଏଭଳି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଉଛି, ଯେଉଁ କଟକଣା ରହିଛି, ସାମାଜିକ ଦୂରତା କଥା କୁହାଯାଉ, ମାସ୍କ ପିନ୍ଧିବା କଥା କୁହାଯାଉ, କୌଣସି ସ୍ଥାନରେ ଜନସମାଗମ ହୋଇପାରିବ ନାହିଁ, ଏ କଥା ଉପରେ ଯଦି ଆମେ ନଜର ପକାଇବା ତେବେ ହୁଏତ ଏହା ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଇଁ ଯେ ଏଭଳି ନିଷ୍ପତ୍ତି ନିଆଯାଉ ଯେଉଁଠି କରୋନା କଟକଣା ମଧ୍ୟ କାୟମ ରହିବ ଏବଂ ଅନ୍ୟପକ୍ଷରେ ଭକ୍ତଙ୍କର ଭାବାବେଗ ସହିତ କୌଣସି ପ୍ରକାର ଖେଳ ନ ଖେଳାଯିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।